ଆରମ୍ଭ ହେଲା ଭାରତ ଯୋଡ଼। କଂଗ୍ରେସକୁ ନେଇ ଅଖିଳେଶଙ୍କର ବଡ଼ ପଦକ୍ଷେପ। ରାହୁଲଙ୍କୁ ଚିଠି ଲେଖିଲେ ରାମ ମନ୍ଦିରର ପୂଜକ। ଶୀତକାଳୀନ ବିଶ୍ରାମ ପରେ ଆରମ୍ଭ ହୋଇଯାଇଛି ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା ଏବେ ଉତ୍ତରପ୍ରଦେଶ ଅଭିମୁଖେ ଯିବାର ସୂଚନା ରହିଛି। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ନିମନ୍ତ୍ରଣ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହାର ଉତ୍ତର ରଖିଛନ୍ତି ଅଖିଳେଶ। ସେ ରାହୁଲଙ୍କୁ ଆମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଅଖିଳେଶ ଯାଦବ ରାହୁଲଙ୍କୁ ଏକ ଚିଠି ଲେଖିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସଫଳତା ପାଇଁ ଶୁଭକାମନା। ତେବେ ଏହି ଅବସରରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ। ସେ ରାହୁଲଙ୍କ ନିକଟକୁ ଏକ ପତ୍ର ଲେଖି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିବା ସହ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ସବୁବେଳେ କଂଗ୍ରେସ ନେତାଙ୍କ ଉପରେ ରହିଛି ବୋଲି ସେ କହିଛନ୍ତି। ରାହୁଲଙ୍କ ପତ୍ରରେ ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଭାରତ ଯୋଡ଼ ଯାତ୍ରାକୁ ନେଇ ନିଜର ସମର୍ଥନ ଜଣାଇଛନ୍ତି। ସେ ଲେଖିଛନ୍ତି, ମୁଁ ଆଶା କରୁଛି ଆପଣ ଯେଉଁ ଲକ୍ଷ୍ୟ ପାଇଁ ନିଜର ସଂଘର୍ଷ ଚଳାଇଛନ୍ତି, ସେଥିରେ ଆପଣ ସଫଳ ହେବେ। ସେଥିପାଇଁ ପ୍ରାର୍ଥନା ବି କରୁଛି ଯେ ଆପଣ ସଫଳ ହୁଅନ୍ତୁ ବୋଲି। ଆପଣଙ୍କ ଦୀର୍ଘ ଜୀବନ ପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି। ଅଯୋଧ୍ୟାର କଂଗ୍ରେସ ମୁଖପାତ୍ର ସୁନୀଲ କୃଷ୍ଣା ଗୌତମ ସତ୍ୟେନ୍ଦ୍ର ଦାସଙ୍କର ରାହୁଲଙ୍କ ନିକଟକୁ ଏହି ପତ୍ର ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ନିଜର ଇଚ୍ଛା ପ୍ରକଟ କରିଥିଲେ, ମାତ୍ର ଶାରୀରିକ ଅସୁସ୍ଥତା ହେତୁ ସେ ଯାତ୍ରାରେ ସାମିଲ ହୋଇପାରିଲେନି। ତାଙ୍କର ନୈତିକ ସମର୍ଥନ ଆମ ପାଇଁ ଖୁବ୍ ବଡ଼ କଥା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।